କାହିଁକି ଅଧାରୁ ବନ୍ଦ ହେଲା ଶୀତ ଅଧିବେଶନ? ଜୋର ଧରିଲା ରାଜନୀତି। ରାଜଭବନରେ ପହଞ୍ଚିଲା ବିଧାନସଭା କଳି। ମୁଖ୍ୟମନ୍ତ୍ରୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ଚିଠି। ଫନି ପ୍ରଭାବିତଙ୍କ ସହ 13 ଲକ୍ଷ ହିତାଧିକାରୀଙ୍କୁ ପିଏମ୍ୱାଇ ସାମିଲ ପାଇଁ ଅନୁରୋଧ। ଦେଶରେ ବଢୁଛି ଓମିକ୍ରନ୍ ସଂକ୍ରମଣ। ମୁମ୍ବାଇରେ ଲାଗିଲା 144 ଧାରା। ଡର ବଢ଼ାଇଲାଣି ମହାରାଷ୍ଟ୍ର। ଦ୍ୱିତୀୟ ଥର ପାଇଁ ଏମ୍ସ ନିର୍ଦ୍ଦେଶକଙ୍କୁ ଝଟକା ଦେଇଛି କ୍ୟାଟ୍। ଫାକଲ୍ଟିଙ୍କ ବାର୍ଷିକ ଗୁପ୍ତ ରିପୋର୍ଟ ଦାଖଲ ନେଇ ସ୍ଥଗିତାଦେଶ ଜାରି କରାଯାଇଛି। ଏହାର ପରବର୍ତ୍ତୀ ଶୁଣାଣି ଡିସେମ୍ବର 23 ତାରିଖରେ ହେବ। ଗୁରୁତର ଅସୁସ୍ଥ ବିଧାୟକ ବଦ୍ରିନାରାୟଣ ପାତ୍ରଙ୍କୁ ଏୟାରଲିଫ୍ଟ। ଭୁବନେଶ୍ୱରରୁ ହାଇଦ୍ରାବାଦ କରାଗଲା ଏୟାରଲିଫ୍ଟ। ଲାନ୍ସ ନାୟକ ତେଜାଙ୍କ ପରିବାରକୁ ସହାୟତା। ଆନ୍ଧ୍ରପ୍ରଦେଶ ସରକାର ଘୋଷଣା କଲେ 50 ଲକ୍ଷ ଟଙ୍କା। ଏବେ ବି ମୃତ୍ୟୁ ସହ ସଂଘର୍ଷ କରୁଛନ୍ତି ଗ୍ରୁପ୍ କ୍ୟାପ୍ଟେନ୍ ବରୁଣ ସିଂ। ପିତା କହିଲେ, ପୁଅ ମୋର ଯୋଦ୍ଧା, ଜିତିକି ଆସିବ। ଜୱାଦ କ୍ଷୟକ୍ଷତିର ହେବ ଆକଳନ। ଭୁବନେଶ୍ୱରରେ ପହଞ୍ଚିଲା କେନ୍ଦ୍ରୀୟ ଟିମ୍। 15 ମାସର ଆନ୍ଦୋଳନ ପରେ ଘରକୁ ଫେରିଲେ ଚାଷୀ। ଚାଷୀଙ୍କ ବିଜୟ ହୋଇଥିବାରୁ ଆକାଶରୁ ହେଲା ଫୁଲ ବର୍ଷା।